ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 30/1/25 ଗୁରୁବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟରେ 1 ଆଉ 2 ନମ୍ବର କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ପଢ଼ିବେ ଓ ବିଭିନ୍ନ ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ମାତ୍ରା କାର୍ଡ଼ ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ମାତ୍ରାଯୁକ୍ତ ଶବ୍ଦ ପଢ଼ିବାକୁ ଓ ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 26, ଦିବସ 4ର କାର୍ଯ୍ୟ କରିବେ। ଋକାର ମାତ୍ରା ଚିହ୍ନିବେ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ଋକାର ମାତ୍ରା ଚିହ୍ନିବେ। ମାତ୍ରା ଲଗାଇ ଅକ୍ଷର ଓ ଶବ୍ଦ ପଢ଼ିବେ ଏବଂ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଋକାର ମାତ୍ରା ଚିହ୍ନାଇବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସ ଖେଳ ଗଣିତ, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ସଂଖ୍ୟା ସୂଚକ ଲେଖିବେ। IL 3.13 ହେଲା ୟେଲୋ କୋଡ଼୍। ପିଲାମାନେ 61ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ସଂଖ୍ୟା ସୂଚକ ଲେଖିବେ। ସଂଖ୍ୟା ସୂଚକ କାର୍ଡ଼ ହେଲା TLM। 61ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ସଂଖ୍ୟା ସୂଚକ କଳାପଟାରେ ଲେଖି ପିଲାମାନଙ୍କୁ ଲେଖିବାକୁ କହିବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 27, ଦିବସ 3ର କାର୍ଯ୍ୟ କରିବେ। ବଡ଼ ସଂଖ୍ୟା ଚିହ୍ନଟ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ବଡ଼ ସଂଖ୍ୟାକୁ କୋଠରୀରେ ଲେଖିବେ ଓ ସଂଖ୍ୟାଗୁଡ଼ିକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ଅଭ୍ୟାସ କାର୍ଯ୍ୟର 4 ନମ୍ବର କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଠିକ୍ ଶବ୍ଦ ଲଗାଇ ବାକ୍ୟ ପଢ଼ିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମୌଖିକ ଭାଷାର ବିକାଶ, ଶୃଗାଳ ଋଷି ପାଠଟିକୁ ପଢ଼ିବେ। ମାର୍ଗଦର୍ଶୀ ପଠନ ଓ ଧାରା ପ୍ରବାହ ପଠନ କରିବେ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ଶୃଗାଳ ଓ ଋଷି ପାଠଟିକୁ ମାର୍ଗଦର୍ଶୀ ପଠନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ଯେଉଁଟାକି ଭାଷା କାର୍ଯ୍ୟପୁସ୍ତିକା। କାର୍ଯ୍ୟପୁସ୍ତିକାରେ ଥିବା ପାଠଟିକୁ ପଢ଼ି ଶୁଣାଇବି ଓ ପିଲାମାନଙ୍କୁ ପଢ଼ିବାକୁ କହିବି, ଯେଉଁଟାକି ଶୃଗାଳ ଋଷି କାର୍ଯ୍ୟଫର୍ଦ୍ଦରେ ଦ୍ୱିତୀୟ ଦିବସ, ଚତୁର୍ଥ ଦିବସରେ ଅଛି ଭାଷା କାର୍ଯ୍ୟପୁସ୍ତିକାରେ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଏଇ ଥିଲା ପ୍ରଥମ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ।
ତ ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା, ପ୍ରସଙ୍ଗ ଚାଲ ଘର କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। OD to 12 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ବଣ ଅଦାଲତ। ନୂତନ ଶବ୍ଦ ଜାଣିବେ। OD 307 ହେଲା ୟେଲୋ କୋଡ଼୍। ପିଲାମାନେ ନୂତନ ଶବ୍ଦ ଟ୍ରିଗାର, ଗ୍ରୀବା, ଅଦାଲତ, ସରୀସୃପ, ଅବାଧ, ସ୍ୱାର୍ଥପର, ଆବାସସ୍ଥଳ, ବିପତ୍ତି, ନିର୍ଦ୍ଦୟ ଆଦି ଶବ୍ଦର ଅର୍ଥ ଜାଣିବେ। ନୂତନ ଶବ୍ଦର ଅର୍ଥ ବୁଝାଇବି ଓ ବାକ୍ୟରେ ପ୍ରୟୋଗ କରିବା ଶିଖାଇବି। ଦ୍ୱିତୀୟ ଶ୍ରେଣୀ, 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଦ୍ୱିତୀୟ ପିରିୟଡ଼, ଭାଷା କାର୍ଯ୍ୟପୁସ୍ତିକା, ପାଠ 158 କାର୍ଯ୍ୟଫର୍ଦ୍ଦ କରିବେ। ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଆଉ ଲେଖିବେ। ଗପ ପଢ଼ି ପ୍ରଶ୍ନର ଉତ୍ତର ଦେବେ। OD to 15 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯୁକ୍ତାକ୍ଷର ଥିବା ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀର ପିଲାମାନେ ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପୂର୍ବ ଦିନର ପାଠ ମାର୍ଗଦର୍ଶୀ ପଠନ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ ବା ପ୍ରସଙ୍ଗ 12 ମାସର ନାମ ଜାଣିବା। ଶ୍ରେଣୀର ରୁଟିନ୍ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। M to 14 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଶ୍ରେଣୀର ରୁଟିନ୍ ଦେଖି ପ୍ରଶ୍ନର ଉତ୍ତର ଦେବେ। ନିଜ ଶ୍ରେଣୀର ରୁଟିନ୍ ହେଲା TLM। ନିଜ ଶ୍ରେଣୀର ରୁଟିନ୍ ଦେଖି ପ୍ରଶ୍ନର ଉତ୍ତର ଦେବାକୁ କହିବି।
ତୃତୀୟ ଶ୍ରେଣୀ ଗଣିତ ମଜା। ପ୍ରସଙ୍ଗ ଟଙ୍କା ପଇସା ହିସାବ କରିବା, ସ୍ତମ୍ଭ ମିଳନ କରିବେ। E3M307 ହେଲା ୟେଲୋ କୋଡ଼୍। ପିଲାମାନେ କ ସ୍ତମ୍ଭରେ ଥିବା ଟଙ୍କା ପଇସାର ଯୋଗ କରି ସମାନ ଯୋଗଫଳ ଥିବା ଟଙ୍କା ସହ ଗାର ଟାଣି ଯୋଡ଼ିବେ। ମୁଦ୍ରା ଓ ନୋଟ୍ ହେଲା TLM। ପ୍ରସଙ୍ଗରେ ଥିବା ଟଙ୍କା ପଇସା ଆଧାରିତ ସ୍ତମ୍ଭ ମିଳନ କରାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଗଣିତ ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରଶ୍ନଫର୍ଦ୍ଦ ପୂରଣ କରିବାକୁ ଦେବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ଚାଲ ଘର କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତୃତୀୟ ଶ୍ରେଣୀ ଜଣା ଅଜଣା। ପ୍ରସଙ୍ଗ ଆଖି ଖୋଲିଲା। ପୁଅ ଓ ଝିଅ ମଧ୍ୟରେ ସମାନତା ଭାବ ରଖିବେ। ପିଲାମାନେ ପୁଅ ଝିଅ ମଧ୍ୟରେ ଭେଦଭାବ ନ ରଖିବାର ଧାରଣା ପାଇବେ। ପୁଅ ଝିଅ ମଧ୍ୟରେ କୌଣସି ଭେଦଭାବ ନ ରଖି ସମାନ ଦୃଷ୍ଟିରେ ଦେଖିବାର ଧାରଣା ଦେବେ। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଦୋଳିର ମଜା ଗଳ୍ପଟିକୁ ଧାରା ପ୍ରବାହ ପଠନ କରିବେ। ଗଳ୍ପ କାର୍ଡ଼ ହେଲା TLM। ଗଳ୍ପ କାର୍ଡ଼ରେ ଥିବା ଗପଟିକୁ ପଢ଼ିବାକୁ କହିବି। ସପ୍ତମ ପିରିୟଡ଼ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ 3:20ରୁ 4ଟା ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର 30 ତାରିଖର ଲେସନ୍ ନୋଟ୍।